ସମାଜ ଆଜି ଆଧୁନିକତାର ଶିଖରରେ ପହଞ୍ଚିଥିଲେ ମଧ୍ୟ ପୁଅ ଝିଅର ଭେଦଭାବ ମଣିଷକୁ ପଶୁଠାରୁ ଆହୁରି ହୀନ କରିଦେଇଛି। ଜଣେ ଜନ୍ମଦାତ୍ରୀ ମା ନିଜ ଗର୍ଭରେ 10 ମାସ 10 ଦିନ ଧରିବା ପରେ କିଭଳି ନିଜ ରକ୍ତକୁ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇପାରେ, ତାହା ଏବେ ସଭ୍ୟ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଝିଙ୍କିରିଆ ଗ୍ରାମରେ। ଝିଙ୍କିରିଆ ଗ୍ରାମର ଆଶାକର୍ମୀ ସାବିତ୍ରୀମଣୀ ଜେନାଙ୍କ ଘର ବାଡ଼ି ପଛପଟେ ଲଟା ବୁଦା ଭିତରୁ ଆଜି ଏକ ନବଜାତ ଶିଶୁକନ୍ୟାର କାନ୍ଦ ଶୁଣିବାକୁ ମିଳିଥିଲା। ସାବିତ୍ରୀମଣୀଙ୍କ ଝିଆରୀ ଶୁଭଶ୍ରୀ ଜେନା ପ୍ରଥମେ ଏହି କାନ୍ଦ ଶବ୍ଦ ଶୁଣି ବାଡ଼ି ପଛକୁ ଯାଇଥିଲେ ଏବଂ ସେଠାରେ ଏକ ଶିଶୁଟିଏ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଆଶାକର୍ମୀ ସାବିତ୍ରୀମଣୀ ତୁରନ୍ତ ସେଠାରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିର ଶରୀର ଓ ମୁହଁରେ ମାଟି ଲାଗିଥିବା ବେଳେ କିଛି ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଥିଲା। ସେ ସଙ୍ଗେ ସଙ୍ଗେ ଶିଶୁଟିକୁ ପ୍ରାଥମିକ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ କିଷାନତଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ।
ଆମ ବାଡ଼ି ଆଉ ଜଣଙ୍କ ବାଡ଼ି ବେଢ଼ା ମଝିରେ ଥିଲା ପିଲାଟା।
କେତେବେଳେ ପାଇଲେ, କେମିତି ଥିଲା?
8:30 ବେଳେ ପାଇଲେ। ଛୁଆ ମାନେ ଛିଡ଼ି ଛୁଡ଼ା ଯାଇଥିଲା, ନାଇ ନାଳ ନାଗିଥିଲା, ଛୁଆକୁ ପାଇଛି।
ଶିଶୁକନ୍ୟା?
ଶିଶୁକନ୍ୟା।
କେତେ ଅବସ୍ଥା ସେତେବେଳେ କେମିତି ଥିଲା, କାନ୍ଦୁଥିଲା ନା କଣ?
ହଁ, ଛୁଆ କାନ୍ଦିଲାକୁ ଆମେ ଜାଣିଲେ।
ଆଚ୍ଛା, କିଏ ଦେଖିଲେ ପ୍ରଥମେ?
ମୋ ଝିଆରୀ ଦେଖିଲେ।
ତାପରେ ତାକୁ ଆଣି କୋଉଠି ଦେଲେ?
ଉଠେଇ ଆଣିଲି କାଲି।
ଆଚ୍ଛା।
ଆଜ୍ଞା।
ଆଣି କୋଉଠି ଦେଲେ?
ଆଣିକି ଗାଡ଼ି ଡାକିକି ଘର ଛୁଆକୁ ଛାଡ଼ିଲେ, ଯାଇକି ତାକୁ ଘୁଡ଼ି ଘୁଡ଼ାକି 108 ଗାଡ଼ି ଡାକିକି ହସ୍ପିଟାଲ ନେଇ ଆସିଲେ।
ସୁପରଭାଇଜର ଶୁଭଶ୍ରୀ ଦଳାଇ ଡାକ୍ତରଖାନାରେ ପହଞ୍ଚି ଶିଶୁଟିକୁ ଉତ୍ତମ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଶିଶୁଟିକୁ ବାରିପଦାସ୍ଥିତ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଶିଶୁକନ୍ୟାକୁ କିଏ ଓ କାହିଁକି ଏପରି ପକାଇ ପଳାଇଛି, ତାହା ଏବେ ତଦନ୍ତ ସାପେକ୍ଷ।
ଛୁଆର କଣ୍ଡିସନ ତ ଏବେ ଦେଖିଲି ଠିକ୍ ଅଛି। ତ ଏବେ ଆସିବେ, ସିଡବ୍ଲ୍ୟୁସିରୁ ବୋଧେ ଆସିବେ। ସେମାନେ ଆସିଲେ ତାକୁ ରେଫର କରିବୁ ଆମେ।
ପିଲା କୋଉ ଅବସ୍ଥାରୁ ପିଲା କୋଉ ଅବସ୍ଥାରେ ଉଦ୍ଧାର ହେଲା, କେମିତି ଥିଲା, ଏବେ କେମିତି ଅଛି, କେତେ ଓଜନ?
ପ୍ରଡ୍ୟୁସ୍ କରିବୁ। ମୁଁ ତ ଯେତିକି ମାନେ ଖବର ପାଇଲି ଅଙ୍ଗନବାଡ଼ି ଦିଦିଙ୍କଠୁ ବୁଝିକି, ସିଏ ମାନେ ଗୋଟେ କାହାଙ୍କ ଘରେ ପଡ଼ିଥିଲେ ସେ ଛୁଆକୁ। ତାପରେ ଶୁଣିକି ଆଶା ଦିଦି ନେଇକି ଆସିଛନ୍ତି। ଆଉ ଛୁଆର ପୁରା ଆଖି ଫାଖିରେ ସବୁ ଚିରି ଯାଇଛି। ଏବେ ଦେଖିଲୁ ଛୁଆର କଣ୍ଡିସନ ଠିକ୍ ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।